ଆପଣ ହେଲେ ପ୍ୟାକ୍ସର
ଶୁଣନ୍ତୁ, ମୁଇଁ ଏଇ ବାବଦେ କିଛି ନାଇଁ।
ନାଇଁ, ନାଇଁ,
ମାଫ କରୁନ୍ ମତେ, ମାଫ କରୁନ୍ ମତେ, ମାଫ କରୁନ୍ ମତେ।
ନାଇଁ, ଡିଓ, ପ୍ୟାକ୍ସର ଡିଓ। ଆପଣ କିଛି ଆମକେ ଅଧିକା କଥା ନାଇଁ ପଚରୁଁ।
କିଛି ଏଇ ବାବଦେ କିଛି କମେଣ୍ଟ ନାଇଁ ଦେଁ।
ନାଇଁ, ବାବଦରେ ଜାନୁ, ଶୁଣନ୍ତୁ ଆଜ୍ଞା, ଆପଣ ଷ୍ଟାଟସ୍ ତ ଟିକେ କହିପାରିବେ?
କିଛି ନାଇଁ କହିପାରେ ଆଜ୍ଞା। ସେକ୍ରେଟାରୀ।
ସେକ୍ରେଟାରୀ ଆଜ୍ଞା ତ ଚୁନ୍ନିରେ ହୋ।
ହଁ।
ସେକ୍ରେଟାରୀ ଆଜ୍ଞା ଚୁନ୍ନିରେ ପାଲ ବି ଗୋଟେ ଦେଇ ନାଇଁ ପାରିଲେ, ସବ ବିକିରି ଖାଇ ଦେଇଛନ୍।
ହକର ପଇସା ତ ଆରାମ ସେ ମିଲି ଯିବାର କଥା, ହେଲେ ଆମର ଓଡ଼ିଶାରେ ଏନ୍ତା ପ୍ରକାରର ସିଷ୍ଟମ ହେଇଯାଇଛେ କି ହକର ପଇସା ପାବାର କେ ବି ଏମାନକେ ଲଢ଼େଇ କରବାର କେ ପଡୁଛେ। ହଁ, ପଚରେ ଦେବାଟା ଆସାନ ହେ। ଏତେ ରିସ୍କ ନେଇକରି ମୋର୍ ସମିୟା କାମ କରସି, ହେ ରିସ୍କଟା ନେଇକରି ଦେଖେଇ ଦଉନ୍, ମାନି ଯିମୁ ଆମେ। ଯିଏ ତ ଏନ୍ତା କରବା ପଚରେ ଦେବା। ହେଁ, ତ ଆପଣ ଇ ଫିଲ୍ଡରେ ଅଛନ୍, ରିସ୍କ କାଏଁ ନେଇ ପାରୁଛନ୍? ଓହୋ, ଅଲଗା ଲୋକଟା ଖାଲି ଆସାନ ଲାଗ୍ସି ଆର୍ ନିଜରଟା ଖାଲି ମାନେ ବଢିଆ। ହେଁ, ଆସିକରି ମାଇକ୍ ଘା ଧରୁନ୍, ଆପଣଙ୍କର ଜିଭେ କେତେ ହାର୍ଡ ଅଛେ ମୁଇଁ ବି ଦେଖମି, ଆପଣକେ ସପୋର୍ଟ କରମି। ଚ୍ୟାଲେଞ୍ଜ କରୁଛନ୍?
ଚ୍ୟାଲେଞ୍ଜ ନାଇଁ।
ହେଁ, ଗୋଟେ ଗାଁ କେ ଯାଇଥିବେ ଆର୍ ଯେତେବେଲେ ପାଞ୍ଚ ଲୋକ ଠିଆ ଉଠିଥିବେ, ସେତେବେଲେ ଆପଣଙ୍କର ଜଣା ପଡବା ତାକତ କେତେ ଅଛି ଯେ। ଗୋଟେ ଠିକାଦାର କେ ଯାଇକରି ପଚରୁନ୍ କେତେ ସେ ଜାଗାରେ ଦୁର୍ନୀତି ହେଇଛି, ସେତେବେଲେ ଆପଣଙ୍କର ତାକତ ଜଣା ପଡବା। ହେଁ, ନିଜର ଉପରେ ଯେତେବେଲେ ଆସି ଖାଲି କହିଦେବେ, ପ୍ରଶ୍ନ ପଚରେ ଦେବେ। ଯେନ୍ ପ୍ୟାକ୍ସର ଯେନ୍ ଅଧିକାରୀ ମାନେ ରହିଛନ୍, ଇ ଅଧିକାରୀ ମାନକେ ବହୁତ କିଛି ବଡ ପରିବର୍ତ୍ତନ ଦରକାର କରୁଛେ। ଇ ଜାଗାରେ ଯଦି ଲୋକ ଚୁପ୍ ପଡ଼ିକି ରହିବେ, ତାହେଲେ ଆଜିର ଦିନରେ ଲୋକ ହିଁ ଏନ୍ତା ହଇରାଣ ହେବେ। ଏ ଜାଗାରେ ସିସିଟିଭି କ୍ୟାମେରା ଲାଗିଛେ ଦୁଇ ସାଇଡରେ ଗୋଟେ ଗୋଟେ। ଇ ସିସିଟିଭି କେ ଦେଖିକରି କହୁଛେ, ଇନ ଗୋଟେ ବହୁତ ବଡ ପରିବର୍ତ୍ତନ ଦରକାର ରହୁଛେ। ଇନ ଯେନ୍ ଅଧିକାରୀ ମାନେ ରହିଛନ୍, ସେହି ଅଧିକାରୀ ମାନଙ୍କୁ ଗୋଟେ ବିରାଟ ବଡ ପରିବର୍ତ୍ତନ ଦରକାର ହଉଛେ। ଇମାନେ ଖାଲି ନିଜର ଭିତରେ ସଲା ସୁତରା କରିଦେବେ ଆଉ ଏଇ ଜାଗାରେ ଚାଷୀ ମାନେ ନାହିଁ ନଥିବାର ଅସୁବିଧା ହେବେ। ଆମେ ଇହାଦେ ଆସିକରି ପହଞ୍ଚିଛୁ ଇହାଦେ ଲଛିପୁର ପ୍ୟାକ୍ସରେ। ପ୍ୟାକ୍ସ ଅଧିକାରୀ କାଣା କହୁଛନ୍ ଇ କଥାକେ ନେଇକରି ସିଧାସଳଖ ତାଙ୍କର ନା ଆମେ କଥା ହେମା ଇହାଦେ। ପ୍ୟାକ୍ସର ଅଧିକାରୀ କିଏ ଅଛନ୍? ତାପରେ କିଏ ଅଛନ୍? ପ୍ୟାକ୍ସର କିଏ ଗୋଟେ ଅଧିକାରୀ ଥିବେ। ଆସନ୍ତୁ। ବାହାରକେ ଟିକେ ପଳେଇ ଆସ।
ସୋମବାରୁ ଧୁରୁବାର ହଁ ହେଇଛି ପରଚେସ୍ ଦୁଇଟା ଦୁଇଟା। ଆପଣ ଦେଖିଲେ ହିଁ କହିବ, ଟିକେ ଛାଡ଼ିକି କହିବ।
ଆପଣ ହେଲେ ପ୍ୟାକ୍ସର ନାଇଁ, ନାଇଁ, ଡିଓ, ପ୍ୟାକ୍ସର ଡିଓ।
ଶୁଣନ୍ତୁ, ମୁଇଁ ଏଇ ବାବଦେ କିଛି ନାଇଁ। ମାଫ କରୁନ୍ ମତେ,
ଆପଣ କିଛି ଆମକେ ଅଧିକା କଥା ନାଇଁ ପଚରୁଁ।
କିଛି ଏଇ ବାବଦେ କିଛି କମେଣ୍ଟ ନାଇଁ ଦେଁ।
ନାଇଁ, ବାବଦରେ ଜାନୁ, ଶୁଣନ୍ତୁ ଆଜ୍ଞା, ଆପଣ ଏଇ ପ୍ରକାର କଥା କହିବେ ବୋଲେ ଦେଖୁନ୍ ଆଜ୍ଞା, ଆପଣ ହେଲେ ଅଧିକାରୀ। ନାଇଁ, ଷ୍ଟାଟସ୍ ତ ଆପଣ ଜାଣିଥିବେ ନା, ଷ୍ଟାଟସ୍ ତ ଆପଣ କହିପାରିବେ। ହେଁ, ଆପଣ ଷ୍ଟାଟସ୍ ତ ଟିକେ କହିପାରିବେ? ମାନେ ଏଇ ଜାଗାରେ ସେକ୍ରେଟାରୀ ରାଜ ଚାଲିଥିବା ସେ ଯଦି ଆପଣଙ୍କର ଅଧିକାରୀରେ ମାନେ କିଛି ଆପଣଙ୍କ ନଲେଜରେ ନାଇଁନ ବୋଲେ ଏ ଜାଗାରେ ରାଜନୀତି ଚାଲିଥିବା। ଠିକ ଅଛି, ନମ୍ବର ଦେଇଦଉନ୍। ନମ୍ବର ଟିକେ ଦଉନ୍ ସେକ୍ରେଟାରୀ ଆଜ୍ଞା। ଷ୍ଟାଟସଟା ତ ସାର୍ ଆପଣଙ୍କର ପାଖେ ବି ଥିବାର କଥା। ଏଟା ଆଜ୍ଞା ସର୍ବଜନୀନ କରବାର କଥା, ଏଥିରେ ଅଥରିଟି ଡାକବାର କଥା ବୋଲଛନ୍। ଏଟା ହଉଛି ଏନର ବ୍ୟବସ୍ଥା, ଆପଣମାନେ ଦେଖୁନ୍। ଏ ଆଜ୍ଞା ମାନଙ୍କର କିଛି ଭୁଲ ନାଇଁ ନ, ଏ ଆଜ୍ଞା ମାନକେ ସେ ପ୍ରକାରର ଦବାବରେ ରଖାଯାଉଥିବା, ସେଥିର୍ ଲାଗି ବୋଲି ଇ ପ୍ରକାରର। ଏ ନମ୍ବର ତ ନାଇଁ ଲାଗବା ଯେ। ନାଇଁ ଲାଗବା ଯେ, ନାଇଁ ଲାଗବାର ତ ଆଜ୍ଞା ନମ୍ବରଟା। ନା ଗୋଟେ ଦଉନ୍।
ଜିଓ ନମ୍ବର ତ କିଛି ଗୋଟେ ଥିବା ଯାହା ଲାଗୁଛେ। ଏଟା ତ ହ୍ବାଟ୍ସ ଆପ୍ ନମ୍ବର ଦେଇଥିବେ ଆପଣ। 8637।
କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें। The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି
ତାପରେ
ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର
ଆଜ୍ଞା କାହିଁ ଯାଇଛନ୍ କି? ଯାଇଛନ୍।
ଆପଣ ଯେଉଁ ବ୍ୟକ୍ତି
ଆମର ତ ନି ଉଠାବାର, ଆପଣଙ୍କର ତ ଟିକେ କରିକି କଥା କରିଦଉନ୍।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦ୍ୱାରା ଡାଏଲ କରାଯାଇ ଆପଣଙ୍କ ଦ୍ୱାରା।
ଚାଷୀ ଆଜ୍ଞାଙ୍କର ଭିତରୁ ହେଲା ଗୋଟେ କରିକିରି କଥା କରୁନ୍। ମୋର୍ ଥ୍ରୁରେ ତ ଫୋନ୍ ନାଇଁ ଉଠାବାର୍, ଆଜ୍ଞାଙ୍କର ଥ୍ରୁ ବି ତ ଫୋନ୍ ନାଇଁ ଉଠାଲେ। କେନ୍ସି ଚାଷୀ ଆଜ୍ଞାଙ୍କର ଫୋନ୍ରୁ ହେଲା ଗୋଟେ ଫୋନ୍ କରୁନ୍।
ଆମେ ଫୋନ୍ ବି ନାଇଁ ଉଠେ। କେନ୍ ବିଜିରେ କେବେ ଫୋନ୍ ମାନେ ଫୋନ୍ ଜିନିଷଟା ହେନ୍ତା ହେଇଛି ନା।
ଏବେ ଆର୍ ଚାଷୀ ଜାଗାରେ କାନ୍ଦି କାନ୍ଦି ଦିନ ଯିବା ତାର। ଆଜ୍ଞା ଏଇଟା ହଉଛନ୍ ଇ ଆଜ୍ଞା କେ ଇହାଦେ ପାଞ୍ଚ ଛଅ ଥର ଫୋନ୍ ଲଗା ହେଲାନ। ପାଞ୍ଚ ଛଅ ଥର ଫୋନ୍ ଲଗାବାର ବି ଆଜ୍ଞା ରେସ୍ପନ୍ସ କରି ନି ପାରୁଛନ୍। ଦେଖଲା ବେଲେ ଅଲଗା କାହାର ସାଙ୍ଗେ ଇହାଦେ ବିଜି ବି ବତଉଛେ। ଇହାଦେ ପ୍ୟାକ୍ସ ଅଧିକାରୀ ଜାଗାରେ ଡିଓ ଆଜ୍ଞା ଅଛନ୍, ତାଙ୍କର ସାମ୍ନାରେ ଫୋନ୍ ଲଗାଲି। ଇ ଜାଗାରେ ଚାଷୀ ନାଇଁ ନଥିବାର ହଇରାଣ ହଉଛନ୍, ଚାଷୀ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଇ ଯେନ୍ ପ୍ୟାକ୍ସର ଯେନ୍ ଅଧିକାରୀ ମାନେ ରହିଛନ୍, ଇ ଅଧିକାରୀ ମାନକେ ବହୁତ କିଛି ବଡ଼ ପରିବର୍ତ୍ତନ ଦରକାର କରୁଛେ। ଇ ଜାଗାରେ ଯଦି ଲୋକ ଚୁପ୍ ପଡ଼ିକି ରହିବେ, ତାହେଲେ ଆଜିର ଦିନରେ ଲୋକ ହିଁ ଏନ୍ତା ହଇରାଣ ହେବେ। ଏ ଜାଗାରେ ସିସିଟିଭି କ୍ୟାମେରା ଲାଗିଛେ ଦୁଇ ସାଇଡରେ ଗୋଟେ ଗୋଟେ। ଇ ସିସିଟିଭି କେ ଦେଖିକରି କହୁଛେ, ଇନ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦରକାର ରହୁଛେ। ଇନ ଯେନ୍ ଅଧିକାରୀ ମାନେ ରହିଛନ୍, ସେହି ଅଧିକାରୀ ମାନଙ୍କୁ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଦରକାର ହଉଛେ। ଇମାନେ ଖାଲି ନିଜର ଭିତରେ ସଲା ସୁତରା କରିଦେବେ, ଆଉ ଏଇ ଜାଗାରେ ଚାଷୀ ମାନେ ନାହିଁ ନଥିବାର ଅସୁବିଧା ହେବେ। ସେମାନେ ପଇସା ପତ୍ର ନେଇକରି ତାଙ୍କର ଘର ବିଲ୍ଡିଂ ବନାବେ, ତାଙ୍କର ଘରେ ମାର୍ବଲ ଲଗାବେ, ଆଉ ଏଇ ଜାଗାରେ ଚାଷୀ ମାଟ ଘରେ ରହବା। ଇ ଆଜ୍ଞା ହଉଛନ୍ ଇନ ଡିଓ ଆଜ୍ଞା, ଦେଖେଇ ଦିଅ ତାଙ୍କୁ ଟିକେ ଦେଖେଇ ଦିଅ। ଇ ଆଜ୍ଞା ହଉଛନ୍ ଇନ ଡିଓ ଆଜ୍ଞା। ଡିଓ ଆଜ୍ଞାଙ୍କୁ ଆସିକିରି ପଚରାଲା ବେଳେ ଷ୍ଟାଟସ କହୁଛନ୍, ମୁଇଁ ଦେଇ ନି ପାରେ ତଥ୍ୟଟା।
ଆପଣ ଉପରିସ୍ଥ ଅଧିକାରୀ କେ ପଚରୁନ୍, ସେକ୍ରେଟାରୀ କେ ପଚରୁନ୍। ଆପଣ ଇନ କାଏଁଥି ଲାଗି ବସିଛନ୍? ଆପଣ କାଏଁଥି ଲାଗି ବସିଛନ୍? ଆପଣ କାଏଁଥି ଲାଗି ଇନ ବସିଛନ୍? ତଥ୍ୟ ଦେବାର ଲାଗି ଆପଣ କାଁ ହେଲା ନାରାଜ? ଖାଲି ଏତ୍କି ପଚରା ଯାଉଛେ ଆଜ୍ଞା ଆପଣକେ କି ଜାଗାରେ ଚାଷୀର ଧାନ ନି ଉଠବା, ସେ ଧାନଟା କେତେ ରହିଛେ ସେ ଜାଗାରେ? ଯେହେତୁ ଆଜ୍ଞା କହୁଛନ୍ କି 30 ତାରିଖ ଭିତରେ ଧାନ ଉଠିଯିବା, ହେଁ, କିଛି ତ ହେଲେ ପଦେ କହୁନ୍, କିଛି ତ ହେଲେ ପଦେ କହୁନ୍ ଆଜ୍ଞା। କେତେ ଧାନ ପଡ଼ି ରହିଛେ ଆଉ କେବେ ତକ ଉଠବା, ସେଇ ଜିନିଷଟା ଆମେ ଖାଲି ଜାନବା ଲାଗି ଚାହୁଁଛୁ। ଆପଣ ମାନେ ତ ଷ୍ଟାଟସ୍ ଦେବାର କଥା କେତେ କାଣା ରହିଛି ଯେ ଯିଏ ଆସିଲେ ବି ସେଟା ଦେଇପାରିବେ ଆପଣ। ଏ ଜାଗାରେ ଜଣେ ଚାଷୀ ମାଗିଲେ ବି ତାହାକେ ରିପୋର୍ଟ ନେଇ ଦିଅନ୍। ଠିକ ଅଛି, ଆମେ ଭାଲି ଜାଗାରେ ଯାଉଛୁ, ଆମେ ପଲଉଛୁ ଏ ଜାଗାରେ। ଚାଷୀ ଆଜ୍ଞା ଯାହାର ଅସୁବିଧା ହେଇଛି, କେତେ ଧାନ ଜାଗାରେ ଅଛି, ଆପଣ ମାନେ ଏଇ ଜାଗାରେ ତଥ୍ୟ ମାଗୁନ୍, ମାଗି ଦେଖୁନ୍ ଆପଣ ତଥ୍ୟ। ଏଇ ଚାଷୀ ଆଜ୍ଞାଙ୍କୁ ଦେବେ କି ନାଇଁ ଦଉନ୍ ଯେ ଦେଖମା ଇହାଦେ, ଆମେ ତ ଛାଡୁନ୍ ବାହାର ଲୋକ ଆଉ।
ଆମେ ତଥ୍ୟ କେମିତି ମାଗସନ୍ ଆଜ୍ଞା, ଆର୍ କାଣା କରସନ୍ ଯେ ଆମେ ମୁଲୁକ ହେଇଛୁ ଆର୍ ଚାଷୀ ହେଇଛୁ ବୋଲିକିରି ଆଜି ଏତ୍କି ଅସୁବିଧା ଭୋଗୁଛୁ।
ହଁ।
ଆମେ ଯଦି ପାଠ ସାଠ ପଢି ଦିତୁ, ଇନୁ କାଣା କାଣା ନିଆ ପଡସି ଆର୍ କେନ୍ତା କରି ଆମେ ଆଇଲେ ଯଦି
ଆଜ୍ଞା କେ ଖାଲି ଗୋଟେ ପ୍ରଶ୍ନ ପଚରଉନ୍ ଆପଣ ଚାଷୀ ହିସାବରେ ଆଜ୍ଞା, ଆମର ଇ ପ୍ୟାକ୍ସ ରେ କେତେ ଧାନ ପଡସି ଆଉ କେତେ ଧାନ ଇହାଦେ ଅଛେ ଆଉ କେତେ କେବେ ତକ ଉଠବା, ଖାଲି ଏତ୍କି ପଚରୁନ୍, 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 ଯିଏ ପଚରାଲେ ବି
ଆଜ୍ଞା।
ପଚରା ପଚରା, ତୁଇ ପଚରା, ତୁଇ ପଚରା।
ହେବା, ଆମେ ତ ବାହାର ଲୋକ।
ଆଜ୍ଞା, କେତେ ଧାନ ଇନ ଉଠସି, କେତେ ପଡ଼ିଛେ ଆଉ କେତେ ଯିବାର ଅଛି
ହୁଁ।
ଲଛିପୁରଟା କହିକି ବାଲପୁର
ଆମର ଲଛିପୁର କହ,
ବାଲପୁରାଟା ନା, ଆମ ଲଛିପୁର
ଆମର ଲଛିପୁର
ଲଛିପୁର କହ।
କହିବ, ଆମ ଲଛିପୁର ମୁଣ୍ଡିର କହିବ।
ଆମେ ଲଛିପୁରର ପେକ୍ସକେ ଆଣିଛୁ।
ହୁଁ ହୁଁ
ହଁ, ଆଉ ବାଲପୁରାଟା କାଁ ହେଲା କହିଯିବ?
ହୁଁ।
9,000 10,000 ପାଖାପାଖି ପଡ଼ିଛି।
ପଡ଼ିଛି ଆଉ କେତେ ଅଛି?
କାଣା କେତେ ପଡ଼ିଛି ହେଟା।
ପଡ଼ିଛି।
10,000।
କେବେ ଉଠବାଟା?
କେବେ ଉଠିବ ଆଜ୍ଞା?
କେବେ ଉଠବା?
ଉଠବାଟା ମୁଁ ଆକ୍ଚୁଆଲି ଅଥରିଟି ନେଇ ଆଜ୍ଞା, ମୁଁ ମୋର କାମ ଡାଟା ଏଣ୍ଟ୍ରି କାମ, ମୋ ପାଖେ ଯେତେ ଇନଫର୍ମେସନ୍ ଦେଇପାରିବି।
ହଁ, ହେତ୍କି ଯଦି କହିଦେଇଥିତେ ବୋଲେ ଆଜ୍ଞା କାଁ ଯେ ଜାଗାରେ ଆମେ ଏତ୍କି ହଇରାଣ ହଉଥିଲୁ, କେତେବେଳେ ପଲେଇ ସାରତୁ ନ।
ଯେତେ ମୋ ପାଖେ ସେଟା କହିବାର ଅଛି, ସେତେ କହିପାରିବି, ଅଲଗା କହିନି ନା ମୁଇଁ।
କେପାସିଟି ଚାଷୀ ମିଡ଼ିଆ
ହଁ, ତ ଯେତ୍କି ଦିନରୁ ଧାନ ଉଠଲାନ, 14 ତାରିଖରୁ ତ ଧାନ ଉଠୁଛେ କି ଆପଣଙ୍କଟା କେବେରୁ ଉଠୁଛେ?
ଆମର 27 ତାରିଖ ଆରମ୍ଭ ହେଲା।
27 ତାରିଖରୁ ଆରମ୍ଭ ହେଲାନ ବୋଲେ ମାସେ ଏଇଟା ହେଇଯିବା, ମାସେ ହେଇଗଲାନ।
ମାସରେ 10,000 ଉଠିଛେ।
ଟୋଟାଲ ଧାନ କେତେ ପଡ଼ିଥିଲା ଏ ଜାଗାରେ?
ଟୋଟାଲ ଧାନ, ଟୋଟାଲ ଆମର ଦୁଇଟା ପିପିସି ଅଛି।
ହଁ। ହଁ, ଏଇ ଲଛିପୁରର ଖାଲି କହିଦଉନ୍।
ଲଛିପୁର ଏକ୍ଜାକ୍ଟ ଟାଇମ୍ ଲାଗବା।
ହଁ, କେତେ ବେଲ ଲାଗ୍ବା?
ଡେ ୱାଇଜ୍ ବାହାରିବାକୁ ପଡ଼ବା।
ଟୋଟାଲ ନି ରହେ ଏ ଜାଗାରେ?
ଟୋଟାଲ ଆମର ଗୋଟେ ଏରିଆରେ ଚଲୁଛି ନା, ବୋଲେ ବାଲପୁର ବି ଆଉ ଲଛିପୁର ବି।
ଲଛିପୁର ବି।
ହଁ।
ବୋଲେ ଟୋଟାଲ ଲଛିପୁର ଖାଲି 12 ପଡ଼ବା, ବାଲପୁର ବି ଆଉ ଗୋଟେ ପିପିସି ଚାଲିଛି ଆମର।
ଆଚ୍ଛା, ଟୋଟାଲ ମିଶିକରି କେତେ ଅଛି?
ପ୍ୟାକେଜ ମିନିମମ୍ ହେଇଯିବା 13-14 ହଜାର।
ହଁ। 13-14 ହଜାର ବୋଲେ ଏନ 10,000 ଅଛି ବୋଲେ ସେନ 3000 କୁଇଣ୍ଟାଲର ଥିବା। ସେନଟା ପ୍ୟାକେଟ୍ 10,000 ବୋଲେ ଏଟା 5000 କୁଇଣ୍ଟାଲ ଏଇ ଜାଗାରେ ଥିବା।
ପ୍ୟାକେଟ କୁଇଣ୍ଟାଲ। ହଁ, 5,000 ପାଖାପାଖି।
5000 କୁଇଣ୍ଟାଲ, 5000 ପାଖାପାଖି ହେଇଯିବା। ବୋଲେ ଟୋଟାଲ କେତେ ଏଇ ଜାଗାରେ ପଡ଼ିଥିବା ନା ମାସେ ହେଲାନ?
ଲିଫ୍ଟିଂ ହଉଛି ଫେର୍।
କାଇଛେ ହଉଛି ଲିଫ୍ଟିଂ ତ ଆଜ୍ଞା, ମାନେ ତ ଲିଫ୍ଟିଂ ହଉଛେ।
ନେ ହେବାର କେତେ ଦିନ ଇଏ ହଉଛି କା? ଏଇଟା 2 ଦିନ ହେଲା ହଉଛି ଜହ।
ହାଁ,
ହଁ, ଆମର
ଆଗରୁ 8-10 ଦିନ ବନ୍ଦ ହେଇଗଲା।
ଆଗେ ମୁଠେ
8-10 ଦିନ ଗାଡ଼ି ମୁଟେ ନାଇଁ ଆସେ, ପତ୍ରରୁ ଆଇଛି କିନି।
କେବେ ଗାଡ଼ି ଆସିଥିଲା ଲାଷ୍ଟ?
ଲାଷ୍ଟ କାଲି ଆଇଛେ।
କାଲି ହେଇଥିଲା କାଲି।
ଯେତେବେଳେ ରୋଡ ଛେକିଲୁ, ତାରପରେ କାଲିଠାରୁ ଗାଡ଼ି ଦେଇଛନ୍।
ସଫିସିଏଣ୍ଟ ଗାଡ଼ି ନା ଟାର୍ଗେଟ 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 ନାଇଁ।
ହଁ, କେନ୍ ଦିନ ଗୁଟେ, କେନ୍ ଦିନ 2 ଦିନ, 15 ଦିନ ଗୁଟେ ଆସେ।
ହଁ।
ଆପଣ ସେ ଜିନିଷଟା ବି ଜାନୁ।
ହଁ।
ଶେଷକେ ପର୍ଯ୍ୟନ୍ତ ଆପଣ କାହା ଟାର୍ଗେଟ ନାଇଁ ଦେବାନି।
ହୁଁ।
ମିଲର ଟାର୍ଗେଟ ନାଇଁ ପାଇବା ବୋଲିକି ସେକ୍ରେଟାରୀ ଆଜ୍ଞା ସବୁବେଳେ କହୁଛି,
ଆମର ଏନେ ଆମେ ଗ୍ରାଉଣ୍ଡରେ ଆମେ ଅଛୁ ଆଜ୍ଞା।
ହଁ।
ମିଲର ଟାର୍ଗେଟ ନାଇଁ ଦେବା।
ହଁ, ଆମକୁ କେତେ ରିକ୍ୱାୟାର୍ଡ ଅଛି ସେ ଯାଇକି ପଚରୁନ୍, କାଣା ନାଇଁ ଦେବାର ସେଟା
ହଁ। ହଁ, ସିଏ ସବୁମାନେ ତ ଦେଖିଲେ ଭାଗୁଛନ୍, କାହାକେ ପଚରାମୁ?
ଆମକୁ ପଚରାବେ ଖାଲି।
ହେଁ, ନାଇଁ, ଆପଣ ତ ଏ ଜାଗାରୁ ଭାଗି ନି ପାରନ୍। ସିଏ ତ ଭାଗଲେ ଭାଗୁଛନ୍, କାହାକେ ପଚରାବେ?
ଆଜି ତ ଆମର ପାଇଁ ଟାର୍ଗେଟ ଆମର ପାଖେ ଜାନ ନା ଆଜ୍ଞା।
ହେଁ, ହେଥିର୍ଲାଗି ତ ଆପଣଙ୍କୁ ଯେତେ ପଚରାବାର କଥା ହେତେ ପଚରଉଛୁ କି ଟାର୍ଗେଟଟା ଏ ଜାଗାରେ ମାନେ କେତେ ଧାନ ହେଇଛେ ଆଉ କେତେ ଅଛେ ଆଉ କେବେ ଉଠବା।
ଟାର୍ଗେଟ ଟାର୍ଗେଟ ଉପରେ ଡିପେଣ୍ଡ କରୁଛି।
ଉଠବାଟା ଛାଡ଼ୁ, କହି ନି ପାରନ୍ ଆପଣ। ହଁ।
ଆମକୁ ରିକ୍ୱାୟାର୍ଡ ଅଛି ତାହେଲେ 10-12 ହଜାର କୁଇଣ୍ଟାଲ ଟାର୍ଗେଟ ଦବା ନା ଦବା ଗାଡ଼ି ନା ପଠାବାର ମିଲ।
ହୁଁ।
କାଲି ଛେକଲୁ କେନ୍ତା ଆଜିକା ଦଉଛନ୍ ତା ବସ୍।
କେତେଟା ମିଲର ଏଇ ଜାଗାରେ ଟାଇଅପ୍ ଅଛନ୍?
12ଟା।
12ଟା ମିଲ୍ ଏ ଲଛିପୁରରେ?
12ଟା।
12ଟା। 12ଟା ଭିତରୁ କେତେ ଲୋକ ଆସୁଛନ୍?
ଯେନ୍ ଦିନେ ଯିଏ ପଠଉଛି।
ତାଙ୍କର ଟାର୍ଗେଟ
12ଟା ଅଛନ୍ତି, ଅଲପ ଟାର୍ଗେଟ ସରିଲାନ, ବର୍ତ୍ତମାନ ଦୁଇ ତିନି ଲୋକ ଅଛି, ତିନି ଲୋକ ମନେ।
ତିନି ଲୋକ ଟାର୍ଗେଟ ପୁରା କରବାର ବାକି ଅଛେ।
ଷ୍ଟାଟସଟା ଟିକେ ଆପଣ କାଢ଼ିକିରି ଦେଇଥିତେ ବୋଲେ ଜଣା ପଡ଼ିଥିତା। ହଁ, ଦରକାର କରୁଛେ ଗୋଟେ ବଡ଼ ବିରାଟ ପରିବର୍ତ୍ତନ।
ପରିବର୍ତ୍ତନ ଏଇନା ନାଇଁ, ପରିବର୍ତ୍ତନ ସେ ପଚାରିଲେ ଆର୍ ବେଟର ହବା। ପଚରନ୍ ଜାଣିଛନ୍ତି।
ପରିବର୍ତ୍ତନଟା ଗ୍ରାଉଣ୍ଡ ଜିରୋରୁ ହେସି ଆଜ୍ଞା, CSO ଲେଭେଲରେ ନି ପହଞ୍ଚେ। ଇନୁ ପରିବର୍ତ୍ତନଟା ଯାଇକିରି ତାର ଗାଲେ ବାଜବା ପରିବର୍ତ୍ତନ, ହେତ୍କି ଦୂର ହବାର କଥା। ହେଲେ ଏଇ ଜାଗାରେ ତ ଆପଣ ମାନେ ପହଲା ଡରୁଛନ୍ କହବାର୍ ଲାଗି କି ସେକ୍ରେଟାରୀ ଟିକେ ପଚରନ୍।
ଶୁଣନ୍ତୁ, ଅଥରିଟି ମୁଇଁ ସିନା ଆଜ୍ଞା।
ହଁ, ହେଥିର୍ ଲାଗି ତ ଆପଣ ପହଲା ନିଜେ ପରିବର୍ତ୍ତନ ହଉନା।
ଯଦି କହିଲି ଆପଣ ସାଙ୍ଗେ ବହୁତ ହେଇଗଲା।
ବହୁତ ନି ହେବାର, ଆପଣ ବହୁତ କମ କହିଲେ। ଆମେ ବହୁତ ଜାଗାକେ ଯାଉଛୁ ଆଜ୍ଞା, ବହୁତ ଲୋକ DO ଲୋକଙ୍କୁ କହୁଛେଁ। DO ମାନେ ତ ଆସିକିରି ପୁରା ସିଧାସଳଖ କହୁଛନ୍ କି ଆଜ୍ଞା ଏଇ ଜାଗାରେ ଏନ୍ତା ଅସୁବିଧା ଅଛି। ହେଲେ ଆପଣଙ୍କୁ ସେତେ ବି କହବାର୍ ଲାଗି ଡର ଲାଗୁଛେ। ଚାଷୀ ମାନଙ୍କର ଦୁଃଖ କେ ବୁଝୁନ୍।
ଡର ଲାଗ୍ବା ଆଜ୍ଞା ଏଟା। ଆମେ ଗୋଟେ ଜାଗାରେ ବି ନୌକରି କରୁଛୁ।
ହଁ।
ଆମେ ବି ଯେତେବେଳେ ମିଡ଼ିଆ ବୁମ୍ ଧରୁଛୁ, ଆମେ ବୁଝେଇ ହେଲା।
ହଁ, ପଚରେ ଦେବାଟା ଆସାନ ହେ। ଏତେ ରିସ୍କ ନେଇକରି ମୋର୍ ସମିୟା କାମ କରସି, ହେ ରିସ୍କଟା ନେଇକରି ଦେଖେଇ ଦଉନ୍, ମାନି ଯିମୁ ଆମେ।
ଶୁଣନ୍ତୁ,
ଯିଏ ତ ଏନ୍ତା କରବା ପଚରେ ଦେବା।
ଗୋଟେ ଫିଲ୍ଡ ଅଧିକା ରିସ୍କ ନେବାକେ ପଡୁଛି ଆଜ୍ଞା।
ହେଁ, ତ ଆପଣ ଇ ଫିଲ୍ଡରେ ଅଛନ୍, ରିସ୍କ କାଏଁ ନେଇ ପାରୁଛନ୍?
ଗୋଟେ ଫିଲ୍ଡ ଅଧିକା ରିସ୍କ ନେବାକେ ପଡୁଛି। ନାଇଁ ଭାଇ,
ଓହୋ, ଅଲଗା ଲୋକଟା ଖାଲି ଆସାନ ଲାଗ୍ସି ଆର୍ ନିଜରଟା ଖାଲି ମାନେ ବଢିଆ। ହେଁ, ଆସିକିରି ମାଇକ୍ ଗା ଧରୁନ୍, ଆପଣଙ୍କର ଜିଭେ କେତେ ହାର୍ଡ ଅଛେ ମୁଇଁ ବି ଦେଖମି, ଆପଣକେ ସପୋର୍ଟ କରମି। ଚ୍ୟାଲେଞ୍ଜ କରୁଛନ୍।
ଚ୍ୟାଲେଞ୍ଜ ନାଇଁ କରବା ଆଜ୍ଞା।
ହେଁ, ଗୋଟେ ଗାଁ କେ ଯାଇଥିବେ ଆର୍ ଯେତେବେଳେ ପାଞ୍ଚ ଲୋକ ଠିଆ ଉଠିଥିବେ, ସେତେବେଳେ ଆପଣଙ୍କର ଜଣା ପଡବା ତାକତ କେତେ ଅଛି ଯେ। ଗୋଟେ ଠିକାଦାର କେ ଯାଇକିରି ପଚରୁନ୍ କେତେ ସେ ଜାଗାରେ ଦୁର୍ନୀତି ହେଇଛି, ସେତେବେଳେ ଆପଣଙ୍କର ତାକତ ଜଣା ପଡବା। ହେଁ, ନିଜର ଉପରେ ଯେତେବେଳେ ଆସି ଖାଲି କହିଦେବେ, ପ୍ରଶ୍ନ ପଚାରି ଦେବେ। ଆପଣଙ୍କର ଘରେ ଚାଷ କରସନ୍ କେଁ? ହେଁ, ଚାଷ କରସନ୍ ଆଜ୍ଞା?
ଆଜ୍ଞା, ଘରେ ଚାଷ ନାଇଁ କରନା, ସୁବାସୀ ଲୋକ।
ଛାଡୁନ୍, କିଛି କଥା ନାଇଁ ଆଜ୍ଞା। ସେ ଜଣେ ତଳୁଆ କର୍ମୀ, ତାଙ୍କୁ କହିକିରି
ଆଜ୍ଞା, ଘରେ ଚାଷ ନାଇଁ କରନା, ଆଜ୍ଞା, ଘରେ ସୁବାସୀ ଲୋକ ଯେ ହେଥିଲାଗି ନାଇଁ କିଛି କହିପାରବା।
କିଛି ଲାଭ ବି ନାଇନ, ସେ ଯାହା ବି ହଉ।
ଚାଷୀ ନୁହେଁ, ଚାଷୀ ହେଲେ ଚାଷୀର ଦୁଃଖ ଶୁଣତେ।
ଚାଷୀ ହେଲେ କହେତା ଚାଷୀର କଥା।
ହେଁ,
ଆଜ୍ଞା, ଘରେ ତ ସୁବାସୀ ଲୋକ କାଣା ଜାନବେ?
ଚାଷୀର କଥା
ଚାଷୀର କଥା ନାଇଁ ଜାନ କିଛି, ଆର୍ କାଣା କହିବେ?
ହୁଁ ହୁଁ
ଠିକାଦାର ବେପାରୀ
ଆମର ଠିକାଦାର ବେପାରୀ ପୁଷି କରି ଆମେ କରୁଛନ୍,
ହୁଁ
ଲାଞ୍ଚ ଖାଉଛନ୍, ଯେନ ଲାଞ୍ଚ ଖାଉଛନ୍ ସେକେ କାମ ଦଉଛନ୍।
ଚାକିରି କରୁଛନ୍, ଲାଚ ଖାଉଛନ୍। ହଁ।
ଜାଗାରେ ଆଜ୍ଞା ଯାହା ବି ହଉନ୍, କିଛି କହି ଦଉଛନ୍ କି ମିଡିଆ ବାଇକ୍ ଧରିକି ଆସାନ ପଚରେ ଦେବାଟା ବହୁତ ଆସାନ ହେ ବୋଲିକିରି। ଯିବେ ହାର୍ଡ ଅଛେ, ଦମ ଅଛେ ବୋଲେ ବାହାର ଆଉ ଜାଗା ଜାଗା ଯାଇକିରି ଗୋଟେ ଅଲଗା ଜିଲ୍ଲାକେ ଯାଇକିରି ଲୋକଙ୍କୁ ପଚରେ ଦେଖ, ନେତାକେ ପଚର, ତାପରେ ୟାକ ତମର ଦମ ଅଛେ ଜଣା ପଡବା। ମିଡିଆ ମାଇକ୍ ଧରିକିରି ଯିଏ ବି କହିଦେଇ ପାରବା ବୋଲି କହୁଛନ୍। ଏତେ ଲୋକ ହେଲା ଏଇ ଘରେ ଶୋଇଛନ୍। କଟୁ କଥା କହିପାରୁଥିମି ଆଜ୍ଞା, ଖରାପ ନି ଭାବେ ମୋର କଥା କେ। ଚାଷୀ ଏତେ ହଇରାଣ ହଉଛେ ଏଇ ଜାଗାରେ, ନିଜର ଘରେ ଅସୁବିଧା ହଉଥିଲେ ଜାଣିପାରତେ ସେମାନେ। ସେ ସେକ୍ରେଟାରୀ ଆଜ୍ଞା ତ ଫୋନ ନି ଉଠାଲେ। ହଁ, ଆଜ ଆଉ ଥରେ ଲଗାଉଛେ ଆପଣମାନଙ୍କର ସାମ୍ନାରେ।
ସେକ୍ରେଟାରୀ ଆଜ୍ଞା ତ ଚୁନ୍ନି ରେ ହୋ।
ହଁ,
ସେକ୍ରେଟାରୀ ଆଜ୍ଞା ଚୁନ୍ନି ରେ ପାଲ ବି ଗୋଟେ ଦେଇ ନାଇଁ ପାରିଲେ, ସବ ବିକିରି ଖାଇ ଦେଇଛନ୍।
ହୁଁ ହୁଁ।
ଯେତେ ଫୋନ୍ କଲେ ବି ଆବାର୍ ନାଇଁ, ଫୋନ୍ କି କାହାର ଫୋନ୍ ରିସିଭ୍ କରବାର୍ ନାଇଁ। ଲୁକି ପଳେଇଛନ୍ ସୋନପୁର। ସେ ଆମର ସେ ବିନକା ବାଟେ ସେଲା ଖାରି ବାଟେ ଯିବାର କଥା, ସେଲା ରାମପୁର ବାଟେ ଯାଇଛନ୍ ଲୁକି।
ଏ ସବୁ ଦୃଶ୍ୟ ଦେଖିଲା ପରେ ଗୋଟେ ବହୁତ ବଡ ବିରାଟ ପରିବର୍ତ୍ତନର ଜରୁରତ ରହିଛେ। ଏ ଜାଗାରେ ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିକିରି ଉପର ଲେଭେଲ ତକ ପରିବର୍ତ୍ତନର ଦରକାର ରହିଛେ। ଏ ଜାଗାରେ ଚାଷୀ ଅସୁବିଧାରେ ରହିଛନ୍ ଆଉ ଉପରିସ୍ଥ ଅଧିକାରୀ ଏସି ଚାମ୍ବରରେ ବସିକିରି ମୌଜ କରୁଛନ୍। ବହୁତ ବିରାଟ ପରିବର୍ତ୍ତନ ରହିଛେ, ବହୁତ ବିରାଟ ତ୍ୟାଗ ଦେବାର ଜରୁରତ ରହିଛେ। ତ ସେଥିର୍ ଲାଗି ପ୍ରତ୍ୟେକ ଯୁବକ ମାନକେ ମୁଇଁ ଆହ୍ୱାନ କରୁଛେ କି ଆପଣ ମାନେ ଖାଲି ମୌଜ ମସ୍ତି, ରିଲ୍ସ, ଫେସବୁକ୍, ଇନଷ୍ଟା ଚକ୍କରରେ ନି ପଡ଼ିକରି ଅଞ୍ଚଳର ଉନ୍ନତି ଲାଗି, ଇ ଗରିବ ଦୁଃଖୀ ନିରୀହ ଚାଷୀଙ୍କ ଲାଗି ଆବାଜ ଉଠାବାର କେ ବାହାରକେ ଆସୁନ୍। ନହେଲେ ଏନ୍ତା କିଛି ଲୋକ ଦଲାଲଗିରି କରୁଥିବା ଲୋକମାନେ ଇ ଜାଗାରେ କୋଟିପତି ହେଇଯାଉଥିବେ, ଆଉ ଯେନ୍ ମାନେ ଚାଷୀ କରିକିରି ଚାଷ କରିକିରି ଇ ଜାଗାରେ ମେହନତ କରୁଥିବେ, ସେହି ମାନେ ଏନ୍ତା ନିଜର ହକର ପଇସା ପାଇବା ଲାଗି ଲଢେଇ କରୁଥିବେ। ହକର ପଇସା ତ ଆରାମସେ ମିଳିଯିବାର କଥା, ହେଲେ ଆମର ଓଡ଼ିଶାରେ ଏନ୍ତା ପ୍ରକାରର ସିଷ୍ଟମ ହେଇଯାଇଛେ କି ହକର ପଇସା ପାଇବାର କେ ବି ଏମାନକେ ଲଢେଇ କରବାର କେ ପଡୁଛେ। ଏଟା ହଉଛେ ବ୍ୟବସ୍ଥା, ଆଉ ଇ ବ୍ୟବସ୍ଥା କେ ବଦଲାବାର କେ ହେଲା ବହୁତ ବଡ ବିରାଟ ପରିବର୍ତ୍ତନର ଦରକାର ହଉଛେ। ଇ ପରିବର୍ତ୍ତନ ଯଦି କରବାର ଅଛି ବୋଲେ ଆମକେ ବଳିଦାନର ଦରକାର କରୁଛେ। ଯେନ୍ ମାନେ ବଳିଦାନ ଦେବାର ଲାଗି ରେଡି ହଉଛନ୍, ସେଇ ମାନେ ଆସିକରି ଲୋକଙ୍କ ଲାଗି ଲଢୁନ୍। ଯେନ୍ ମାନେ ତ୍ୟାଗ ଦେବାର ଲାଗି ରେଡି ରହୁଛନ୍, ସେଇ ମାନେ ଆସିକରି ଲୋକଙ୍କ ଲାଗି ଲଢୁନ୍। ଯେନ୍ତା ସେ ଆଜ୍ଞା କହିଦେଲେ କି ମାଇକ୍ ଧରିକିରି କିଏ ବି ପଚରେ ଦେଇ ପାରବା। ଆପଣ ମାନଙ୍କର ଯଦି ଜିଭେ ହାର୍ଡ ଅଛେ ଆଉ ପିଛୁଆଡେ ମେ ଦମ ଅଛେ, ତାହେଲେ ଯାଇକିରି ଅଲଗା ଡିଷ୍ଟ୍ରିକ୍ଟ କେ ଯାଇକିରି ପଚରେଇକି ଦେଖୁନ୍। ଯେତେବେଳେ ଅପୋଜିସନ ର ପାଞ୍ଚଟା ଏଇ ଜାଗାରେ ଠିଆ ଉଠିଥିବେ ଆଉ ସେହି ମନକେ କାଉଣ୍ଟର କ୍ୱେଶ୍ଚିନ୍ କରିକିରି ଯେତେବେଳେ ଆପଣ ବାଇଟ୍ ନଉଥିବେ, ସେତେବେଳେ ଆପଣ ଜାଣି ପାରୁଥିବେ। ସେଇ ଜିନିଷଟା କରିକିରି ଦେଖୁନ୍, ଆମେ ସେଲ୍ୟୁଟ କରମୁ ଆପଣ ମାନକେ କି ଆପଣଙ୍କର ଜିଭେ କେତେ ହାର୍ଡ ଅଛେ ଆଉ ଆପଣ ମାନଙ୍କର କେତେ ଦମ ଅଛି ଯେ। ଇହାଦେ ମୋର୍ ସମିୟା ଆସିଛେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ପାଖାପାଖି 40-50 କିଲୋମିଟର ହବା, ବରଗଡ଼ ଜିଲ୍ଲାକେ ଯାଇଥିଲୁ, ସାମ୍ନାରେ ଯିଏ ପଡୁ କୋଶ୍ଚିନ୍ ହେବାଟା ପକ୍କା। ସାମ୍ନାରେ ଯିଏ ବି ଆସୁ, ନେତା ଆସୁ, ମନ୍ତ୍ରୀ ଆସୁ, ଅଫିସର ଆସୁ କି ଅମୀର ବାପ କା ବିଗड़ा हुआ औलाद ବି ଆସୁ, ସମସ୍ତଙ୍କୁ ପ୍ରଶ୍ନ ହବା। ସାମ୍ନାରେ ଯିଏ ଆସବା ହବା। ଲୋକଙ୍କ ଲାଗି ଜାଗାରେ ଲଢ଼ା ଯାଉଛେ, ଇମାନଦାର ଲୋକଙ୍କ ଲାଗି ଲଢ଼ା ଯିବା। ଆଗାମୀ ଦିନରେ ବହୁତ ବଡ଼ ବିରାଟ ପରିବର୍ତ୍ତନ ହବା। ଏ ଜାଗାରେ ବିରାଟ ତ୍ୟାଗର ଜରୁରତ ରହିଛେ। ପ୍ରତ୍ୟେକ ଯୁବକ ମାନକେ ଆହ୍ୱାନ କରୁଛେ, ଯେନ୍ ମାନେ ତ୍ୟାଗ ଦେଇ ପାରବେ ସେହି ମାନେ ଆସୁନ୍, ସାମିଲ ହଉନ୍। ଆପଣ ମାନଙ୍କର ଦରକାର କରୁଛେ ସମାଜକେ, ଆପଣ ମାନଙ୍କୁ ଦରକାର କରୁଛେ ଇ ଦେଶକେ। ସେଥିଲାଗି ଆପଣ ମାନକେ ଅନୁରୋଧ କରୁଛେ, ଆପଣ ମାନେ ଆସୁନ୍ ଆଉ ଇ ଯେନ୍ ଗୋଟେ ପରିବର୍ତ୍ତନର ଆନ୍ଦୋଳନ ହଉଛେ ସେଥିରେ ସାମିଲ ହଉନ୍। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିୟା